ଜନନୀ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଛିଦିନ ପୂର୍ବରୁ ଜଣେ ଭାରତୀୟ ଯବାନଙ୍କର ପତ୍ନୀଙ୍କୁ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରାଇ ତାଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥିବା ମଙ୍ଗଳାବାଗ ଅଞ୍ଚଳର ଜନନୀ ହସ୍ପିଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଓ କଟକ ସହରରେ ଏହିଭଳି ବେଆଇନ ଭାବେ ଗଢ଼ି ଉଠିଥିବା ହସ୍ପିଟାଲଗୁଡ଼ିକ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ହିନ୍ଦୁ ସେନା ତରଫରୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ସମ୍ପର୍କରେ ସିଡିଏମ୍ଓ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ପେପର କଟିଂ ପ୍ରଥମେ ମୁଁ ଦେଖିଲି। ପେପର କଟିଂ ପେପରରେ ଆସିଲା। ତାପରେ ମୁଁ କଲେକ୍ଟର ସହିତ ଇଣ୍ଟରାକ୍ଟ କଲି। ପେପର କଟିଂଟା କଲେକ୍ଟର ବି ମୋ ପାଖକୁ ପଠାଇଲେ। ମୁଁ କଲେକ୍ଟର ସହିତ କଥା ହେଇକି କହିଲି ଯେ will investigate definitely. ତାପରେ ଛୁଟି ଦିନରେ ପୋଲିସ ଯେଉଁ ଏଫଆଇଆର୍ ଦିଆହେଲା ଦେଇଥିଲେ, ତାକୁ ପୋଲିସ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲା ଯେ ଗୋଟେ ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦିଅନ୍ତୁ। Immediately I form a team consisting gynae specialist, surgery specialist, anesthesia specialist. A team ଗଠନ କଲି। ପ୍ରିଲିମିନାରୀ ଭିଜିଟ୍ କରିବା ପାଇଁ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲି, ଆପଣ ହସ୍ପିଟାଲ ଯାଆନ୍ତୁ, କେଉଁଠି ଅଛି। କାଲି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପାଇଁ ADM FW nodal officer ଯାଇଥିଲେ, ତାଙ୍କ ସହିତ IIC Mangalabag ବି ଯାଇଥିଲେ, ପ୍ଲସ୍ ଆମର ଡିଲିଂ ଆସିଷ୍ଟାଣ୍ଟ ଯାଇଥିଲେ। ସେ ତାଙ୍କ ରେକର୍ଡ଼ ପତ୍ର ପ୍ରିଲିମିନାରୀ ସବୁ ଦେଖିଲେ, ଓଟି ଦେଖିଲେ, କେଉଁଠି ଅପରେସନ୍ ହେଇଥିଲା, ଓଟି କେଉଁ ଜାଗାରେ ଅଛି, କ'ଣ ହେଇଛି, ସବୁ ଡିଟେଲ୍ସ ଆଜି ଦେଖି ଆସିଲେ। ଦେଖି ଆସିଗଲା ପରେ ତାପରେ ଯେଉଁ ଟିମ୍ ହେବ, ଟିମ୍ ମୋଷ୍ଟ ପ୍ରୋବାବଲି ସେମାନେ ଆଜି ଯିବେ। ଯେହେତୁ ଟିମ୍ରେ ଯେଉଁମାନେ ଡାକ୍ତର ଅଛନ୍ତି, ଆମର ଆନେସ୍ଥେସିଆ ସ୍ପେଶାଲିଷ୍ଟ ସିଟି ହସ୍ପିଟାଲ ଜଣେ, ତେଣୁ ସିଏ ତାର ଅପରେସନ୍ ତାର ନର୍ମାଲ କାର୍ଯ୍ୟ ସାରିକି ସେମାନେ ମାନେ ପ୍ରୋସିଡ଼ କରିବେ। ସେମାନେ ଟିମ୍ରେ ଇନଭେଷ୍ଟିଗେସନ୍ ସେମାନେ କରିକି ମୋତେ କମ୍ପ୍ଲିଟ୍ ରିପୋର୍ଟ ଦେବା ପାଇଁ ମୁଁ ତାଙ୍କୁ 3 ଦିନ ସମୟ ଦେଇଛି।
ସାର୍, ଆଜିରୁ 3 ଦିନ?
ହଁ, ଆଜିରୁ 3 ଦିନ, 3 ଦିନ ଭିତରେ ମୋତେ ସମୟ ଦେଇଛି। ଟୋଟାଲ ମୋତେ ଇନଭେଷ୍ଟିଗେସନ୍ ରିପୋର୍ଟ ୱିଥ୍ ତାଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିବି। ଯେଉଁମାନେ ଯାଇଥିଲେ ଇନଭେଷ୍ଟିଗେସନରେ, ମୁଁ ପର୍ସନାଲି ତାଙ୍କ ସହିତ କଥା ହେବି। ସେ ଇନଭେଷ୍ଟିଗେସନ୍ ରିପୋର୍ଟ ଦେବେ, କିନ୍ତୁ ମୁଁ ଡାଇରେକ୍ଟଲି ତାଙ୍କ ସହିତ କଥା ହେବି। ଆପଣ କ'ଣ ଦେଖିଲେ, କ'ଣ ଫିଲ୍ କଲେ, କ'ଣ କାହାର ଦୋଷ ଅଛି ନା ନାହିଁ, କିଏ ଏମ୍ପାନେଲ ଡକ୍ଟର ଥିଲେ, କିଏ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ସେ ଯେ ଟ୍ରିଟମେଣ୍ଟ କରିଥିଲେ ସେ ଯୋଗ୍ୟ କି ନାହିଁ, ମାନେ ତାଙ୍କ ହସ୍ପିଟାଲ ପାଇଁ, ସବୁ ଡିସ୍କସନ୍ କରିଲା ପରେ ଫାଇନାଲ ରିପୋର୍ଟ ଆମେ ପୋଲିସକୁ ଦେବୁ for further initiation of action.
Sir, ଆଉ ଗୋଟେ
ଆପଣଙ୍କର ଆମ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କି ଆମର ଯେଉଁ କ'ଣ PCPNDT act ଅନୁଯାୟୀ ଯଦି ଦୋଷୀ ପାଇବେ, ଆମେ କଲେକ୍ଟର ପାଖକୁ ସିଧା ପଠେଇ ମାନେ ୟାକୁ କରିବୁ। ସେ ପୋଲିସ ଇନଭେଷ୍ଟିଗେସନ୍ ହଉ ବା ନ ହଉ, ଆମେ ହସ୍ପିଟାଲକୁ ସିଲ୍ କରିବା।
ସାର୍, ଯୋଉ ବିଶେଷ କରି ବର୍ତ୍ତମାନ ଯେହେତୁ ଚିକିତ୍ସା କେତେ ହେଇଛି, ଯୋଉ ଡକ୍ଟର ଅପରେସନ କରିଛନ୍ତି, ତ ତାଙ୍କ ବିରୁଦ୍ଧରେ ନିହାତି ସେ କୌଣସି ସରକାରୀ ହସ୍ପିଟାଲ ଡକ୍ଟର ହେଇଯାଇପାରେ, ତାଙ୍କ ବିରୁଦ୍ଧରେ କଣ?
ଆମେ ତ ସେଇଟା ତ ହିଁ ତଦନ୍ତ ପରିସରଭୁକ୍ତ ହବ। କିଏ ଟ୍ରିଟମେଣ୍ଟ କରିଥିଲେ, ଯଦି ଟ୍ରିଟମେଣ୍ଟ କରିଥିଲେ ସେ ଲୋକ ଏ ହସ୍ପିଟାଲ ପାଇଁ ଏନପାନେଲ କି ନା ବାହାରୁ ମଗାଇକି ଆସିକି ଡାକ୍ତର ଅପରେସନ କରିଛନ୍ତି ବା ଟ୍ରିଟମେଣ୍ଟ କରିଛନ୍ତି, ସେଇଟା ହେଉଛି ପ୍ରଥମ ଦେଖିବାର ଅଛି। କାହିଁକିନା ତାଙ୍କ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଗୋଟେ ଅଛି, ଯଦି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗୋଟେ ନର୍ସିଂହୋମ୍ କରାହେଇଛି, ତାଙ୍କର କିଏ କିଏ ରହିବେ, ତାଙ୍କର ଡିଟେଲ ବାୟୋଡାଟା, ତାଙ୍କର ରେଜିଷ୍ଟ୍ରେସନ ଅଛି ନା ନାହିଁ, କେବେ ରେଜିଷ୍ଟ୍ରେସନ ଅଛି, କେଉଁଠି ଜାଗାରେ ସେମାନେ କାମ କରୁଛନ୍ତି, ସବୁ ଡିଟେଲ କ'ଣ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଆମେ ସର୍ଚ୍ଚ କରିବୁ। ଆମେ ଗୋଟେ ଟିମ୍ ଗଠନ କରୁଛୁ, କଲେକ୍ଟରଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ, ହେଲା। ଆଉ ସେ ଟିମ୍ ଭେରି ସୁନ୍ ଆମ କଲେକ୍ଟର ଆପ୍ରୁଭ୍ ହେଲା ପରେ ଆମେ ଟିମ୍ ଦାୟିତ୍ୱ ଦିଆହେଇଛି, ମାନେ କାହାକୁ 30ଟା, କାହାକୁ 50ଟା, କାହାକୁ 80ଟା, ଏଇଭଳିଆ ଭାବରେ ଦାୟିତ୍ୱ ଦିଆହେଇଛି। ଆଉ ଡେଜିଗ୍ନେଟେଡ଼ ଏରିଆ ବି ଦିଆହେଇଛି। ସେ ଏରିଆରେ ସେମାନେ ସବୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ସବୁ ପ୍ରକାର ଆକ୍ଟର ସବୁତିକ ଚେକ୍ ଲିଷ୍ଟ ଅନୁଯାୟୀ ଆମେ ଗୋଟେ ଚେକ୍ ଲିଷ୍ଟ କରୁଛୁ। ଏଇଠି ଗୋଟେ କମିଟି କରୁଛୁ ଆମେ। ଗୋଟେ କମିଟିରେ ସମସ୍ତଙ୍କ ମତାମତ ନେଇ ଗୋଟେ ଚେକ୍ ଲିଷ୍ଟ ବନା ହେଇଛି। ଯଦି ଆମେ ଚଢ଼ଉ କରିବୁ ବା ଆମେ ଇନ୍ସପେକ୍ସନ କରିବୁ, କେଉଁ କେଉଁ ଜିନିଷ ଆମେ ଦେଖିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।